ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦେହ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ 10ଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ମାନିବାକୁ ପଡ଼ିବ ବାସ୍ତୁ ହିସାବରେ ଏବଂ କରିବା ଦ୍ୱାରା ଆପଣଙ୍କର ଶୁଭ ମଙ୍ଗଳ ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଜାଣିପାରିବେ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିଦିଅନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ଏବଂ ଏଇଭଳିଆ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ପ୍ରଥମ ଅନୁଚିନ୍ତାଟି ହେଲା, ଦକ୍ଷିଣ ଦିଗରେ ଭୂମିର ଉଚ୍ଚତା ଅନ୍ୟ ଦିଗଠାରୁ ଉଚ୍ଚା କରିବେ। ଛାତର ଉଚ୍ଚତା ସର୍ବଦା ଦକ୍ଷିଣ ପଟ ସାଇଡ଼ର ଅଧିକା ଉଞ୍ଚା ଅନ୍ୟ ଜାଗା ସାଇଡ଼ ଅପେକ୍ଷା ହେବ, ଯଦ୍ୱାରା ପାଣି ଦକ୍ଷିଣରୁ ଅନ୍ୟ ଦିଗକୁ ବହନ କରିବ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଘରର ଦକ୍ଷିଣ ଦିଗରେ ସର୍ବଦା ଅଧିକ ଓଜନ ଜିନିଷ ରଖିବେ। ଏହା କରିବା ଦ୍ୱାରା ଗୃହର ସଦସ୍ୟମାନେ ସୁସ୍ଥରେ ସମୟ ଅତିବାହିତ କରିବେ। ତୃତୀୟ ଅନୁଚିନ୍ତାଟି ହେଲା, ଘରର ଦକ୍ଷିଣ ଦିଗରେ ଗୋଟିଏ ଲାଲ ରଙ୍ଗର ବଲ୍ବ ଜଳାଇ ରଖିବେ। ଏହା କରିବା ଦ୍ୱାରା ଆପଣଙ୍କର ଭଲ ମଙ୍ଗଳ ହୋଇଥାଏ। ଚତୁର୍ଥ ଅନୁଚିନ୍ତାଟି ହେଲା, ଘର ଦକ୍ଷିଣ ଦିଗରେ କୂଅ କିମ୍ବା ବୋରିଂ କିମ୍ବା ସମ୍ପ ୟା ଭୂମିଗତ ଜଳକୁଣ୍ଡ ରହିଲେ ଅଚାନକ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥାଏ। ତେଣୁ ତା'ର ତୁରନ୍ତ ପ୍ରତିକାର କରି ସେସବୁ ସେଇ ଦିଗରୁ ହଟେଇବା କିମ୍ବା ତାର ବ୍ୟବହାର କରିବା ବନ୍ଦ କରିବା ଦରକାର। ପଞ୍ଚମ ଅନୁଚିନ୍ତାଟି ହେଲା, ଘରର ପୂର୍ବ ଦିଗରେ କାନ୍ଥ ଯଦି ପଶ୍ଚିମ ଦିଗକୁ ଉଞ୍ଚା ରହେ, ତାହେଲେ ସନ୍ତାନ ବର୍ଗରେ କ୍ଷତି ଘଟିଥାଏ। ତେଣୁ ପୂର୍ବ ଦିଗ ପଶ୍ଚିମ ଦିଗକୁ ନିଚା ରଖିବେ। ଘରର ପୂର୍ବ ଦିଗକୁ ଆପଣ ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବେ, ତାହା ଆପଣଙ୍କର ଶୁଭ ମଙ୍ଗଳ ହୋଇଥାଏ। ଏହି ଦିଗରେ ଯଦି ଆପଣଙ୍କ ମାଟି, ପଥର, ଅଳିଆ ଆବର୍ଜନା ଜମା ହୁଏ, ତାହେଲେ ସନ୍ତାନ ହାନି ହୋଇପାରେ। ସପ୍ତମ ଅନୁଚିନ୍ତାଟି ହେଲା, ଘରର ପୂର୍ବ ଦିଗରେ ତୁଳସୀ ବୃକ୍ଷ ଲଗାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଏହା କରିବା ଦ୍ୱାରା ଗୃହରେ ସମସ୍ତେ ସୁସ୍ଥରେ ରହିବେ। ଗୃହର ପୂର୍ବ ଏବଂ ଉତ୍ତର ଦିଗକୁ ଆପଣ ମଡ଼ାଇ କଲେ ତାହା କର୍ତ୍ତା ତଥା ଗୃହ ନିମନ୍ତେ ବହୁତ ଶୁଭ ହୋଇଥାଏ। ଏଥିରେ ଧନ ଜନ ବୃଦ୍ଧି ହେବା ସହିତ ସୁଖ ସୌଭାଗ୍ୟ ବୃଦ୍ଧି ଘଟିଥାଏ। ଯଦି ଆପଣମାନେ ଦକ୍ଷିଣ ଦିଗକୁ ଘରକୁ ମଡ଼ାଇ କରିବେ, ତାହେଲେ କର୍ତ୍ତା ଏବଂ ଘରର ପୁରୁଷ ସଦସ୍ୟଙ୍କର ମୃତ୍ୟୁ ଘଟିଥାଏ। ସେହିପରି ଭାବେ ଗୃହକୁ ଯଦି ପଶ୍ଚିମ ଦିଗକୁ ମଡ଼ାଇ କଲେ ଏଥିରେ ଖୁବ୍ ଧନ ନାଶ ହୋଇଥାଏ। ତେଣୁ ଆପଣ ବାସ୍ତୁ ଅନୁସାରେ ଘର ମଡ଼େଇ ବା ଘରର ସୂତା କରି କରିବା ଦରକାର। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.